ଆସୁଛି ପାର୍ବଣ, ସଜେଇ ହେଉଛି ଭାରତ। ହେଲେ ଗହଣାଗାଣ୍ଠି କଥା ଭାବିବାକୁ ଡର ଲାଗୁଛି। ସୁନା ଦୋକାନ ଦେଖିଲେ ମନ ପୋଡିଯାଉଛି। ସପନରେ ସୁନା ଆସିଲେ ଦେହ କମ୍ପିଯାଉଛି। ସାପ ଭଳି ଡରାଉଛି ସୁନା ଦର, କନ୍ଦାଉଛି ହଳଦିଆ ହୀରା। ମନମୋହନ ଯୁଗରୁ ମହଙ୍ଗା ହୋଇପଡ଼ିଛି ମୋଦୀ ଯୁଗ। ୨୦୧୪ ପୂର୍ବରୁ ୨୬ ହଜାର ଥିବା ସୁନା ଦର ମୋଦୀ କ୍ଷମତାକୁ ଆସିବାର ୧୪ ବର୍ଷ ନ ପୁରୁଣୁ ୪ ଗୁଣାରୁ ଅଧିକା ବଢିଯାଇଛି। ଗରିବୀ ହଟାଓ ଦେଶ ବଞ୍ଚାଅର ନାରା ଦେଉଥିବା ମୋଦୀ ସରକାରଙ୍କ ଏ ପୂରା କାର୍ଯ୍ୟକାଳରେ ସୁନା ଦର ସଂକ୍ରମଣଠାରୁ ବି ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଯଦି ସ୍ୱାଧୀନ ଭାରତ କଥା କହିବା, ତେବେ ୧୯୪୭ରେ ୮୮ ଟଙ୍କାରେ ମିଳୁଥିବା ସୁନା ଏ ୭୮ ବର୍ଷ ଭିତରେ ଲକ୍ଷେ ୧୦ ହଜାର ଟପିଯାଇଛି। ସ୍ୱାଧୀନତା ପରେ ଭାରତରେ ଗରିବର ଉନ୍ନତି ହୋଇଥାଉ କି ନଥାଉ, ସୁନାର ବେଶ୍ ଉନ୍ନତି ହୋଇଛି। ଆଜିର ଭିଡିଓରେ ଆମେ ଦେଖିବା କେମିତି କନ୍ଦାଉଛି ସୁନା। ପାର୍ବଣ ପୂର୍ବରୁ ଗହଣା ବଜାରରେ ଲାଗିଛି ନିଆଁ। ଦାଉ ଦାଉ ଚମକୁଛି ସୁନା। ହୁ ହୁ ହୋଇ ବଢୁଛି ସୁନା ରେଟ୍। ହୀରାଠୁ ବି ବଢି ପଡ଼ିଲାଣି ସୁନା ମୂଲ୍ୟ। ୮ ମାସରେ ୪୦ରୁ ଅଧିକ ପ୍ରତିଶତ ବଢିଲାଣି ସୁନା ରେଟ୍। ଏବେ ସର୍ବକାଳୀନ ସର୍ବାଧିକ ସ୍ତରରେ ସୁନା ଦର। ହସୁଛି ସୁନା, କାନ୍ଦୁଛି ଗରିବ। ଆଗକୁ ବିବାହ ଋତୁ ଥିବା ବେଳେ ସାତ ସପନ ପାଲଟିଲାଣି ଏ ହଳଦିଆ ହୀରା। ଅନ୍ତରୀକ୍ଷ ଛୁଇଁଲାଣି ସୁନା ଦରର ଗ୍ରାଫ। ମନ ଖଟା କରିଦଉଛି ସୁନାର ଏ ବର୍ଦ୍ଧିତ ଦର। ଇଚ୍ଛା ଥିଲେ ବି ହାତ ମାରିବାକୁ ଡରୁଛନ୍ତି ଗ୍ରାହକ। ସୁନା ଦରର ଗ୍ରାଫ ଯେତେ ଉପରମୁହାଁ ହେଉଛି, ଗ୍ରାହକଙ୍କ ମଧ୍ୟରେ ଏହାର ଚାହିଦା ବି ସେତେ କମିବାରେ ଲାଗିଛି। ଆକଳନ କହୁଛି ୧୪% କମିଛି ସୁନାର ଡିମାଣ୍ଡ।
ସୁନା ରେଟ୍ ବହୁତ ବଢ଼ିଗଲାଣି। ଆଗକୁ ଦୁର୍ଗା ପୂଜା ଆସୁଛି, ତାପରେ ବି ବାହାଘର ସିଜନ୍ ବି ଆସିଲାଣି। ନଭେମ୍ବର ଡିସେମ୍ବରରେ ବହୁତ ସାରା ବାହାଘର ହୁଏ, ତ ଲୋକମାନଙ୍କୁ ପୁରା ଡର ଲାଗିଲାଣି କି ସୁନା କିଣିବା ପାଇଁକି। ତା ପୂର୍ବରୁ ସେ ବହୁତ ସାରା ଭାବୁଛନ୍ତି କେବେ ବହୁତ ଏକ୍ସପେନ୍ସିଭ୍ ହେଇଗଲାଣି ସୁନା ରେଟ୍ କି ଗରିବ ଲୋକ ତ ଛାଡ଼ନ୍ତୁ, ଇଭେନ୍ ମିଡ଼ିଲ୍ କ୍ଲାସ୍ ବି କିଣିବାକୁ ବହୁତ ତାଙ୍କୁ ମାନେ ବହୁତ ଭାବିବାକୁ ପଡ଼ୁଛି ସୁନା ଫୁନା କିଣିବା ପାଇଁକି।
କାହିଁକି ବଢିଲା ସୁନା ଦର? ପାର୍ବଣର ପ୍ରଭାବ ନା ବିବାହ ଋତୁର ଉତ୍ସାହ? କେମିତି ଅନ୍ତରୀକ୍ଷ ଛୁଇଁଲା ସୁନା ଦର? ଆସନ୍ତୁ ଏହି ଭିଡିଓରେ ବୁଝିବା। ପୁଣି ଥରେ ଏକ ନୂତନ ରେକର୍ଡ ଛୁଇଁଛି ସୁନା ମୂଲ୍ୟ। ଏମସିଏକ୍ସରେ ଡିସେମ୍ବର ଡେଲିଭରି ପାଇଁ ସୁନାର ଫ୍ୟୁଚର ମୂଲ୍ୟ ପ୍ରତି ୧୦ ଗ୍ରାମ ପିଛା ୧,୧୦,୦୦୦ ଟଙ୍କା ଅତିକ୍ରମ କରିଛି। ପ୍ରାରମ୍ଭିକ ବାଣିଜ୍ୟରେ ଏହା ୧,୧୦,୪୦୦ ଟଙ୍କା ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଶେଷରେ ଏହା ୧,୦୯,୫୮୯ ଟଙ୍କାରେ ବନ୍ଦ ହୋଇଥିଲା। ଆଜି ଏହା ୧,୧୦,୦୪୭ ଟଙ୍କାରେ ଖୋଲାଯାଇଥିଲା। ଅପରାହ୍ନ 12:30ରେ ଏହା ୫୩୦ ଟଙ୍କା ଅର୍ଥାତ୍ ୦.୪୮% ବୃଦ୍ଧି ସହିତ ୧,୧୦,୧୧୯ ଟଙ୍କାରେ କାରବାର କରୁଥିଲା। ଯଦି ଚଳିତ ବର୍ଷ ଏଯାବତ୍ ସୁନା ମୂଲ୍ୟ ବୃଦ୍ଧିକୁ ଦେଖିବା, ତେବେ ଗତ ୮ ମାସ ଭିତରେ ୪୦%ରୁ ଅଧିକ ବୃଦ୍ଧି ପାଇଛି ସୁନା ମୂଲ୍ୟ। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ଏକ ନୂଆ ରେକର୍ଡ କରିଛି ସୁନା। ଆମେରିକୀୟ ଡଲାର ଦୁର୍ବଳ ହେବା କାରଣରୁ ବୃଦ୍ଧି ପାଇଛି ସୁନାର ଏ ଚମକ। ଆମେରିକା ଶ୍ରମ ବଜାରର ତଥ୍ୟ ଆଶାନୁରୂପ ହୋଇନଥିବାରୁ ଡଲାର ଦୁର୍ବଳ ହୋଇଛି। ଫଳରେ ଅକ୍ଟୋବର ଡେଲିଭରି ପାଇଁ ସୁନାର ଫ୍ୟୁଚର୍ସ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଏହା ୫୮୨ ଟଙ୍କା ଅର୍ଥାତ୍ ୦.୫୪% ବୃଦ୍ଧି ପାଇ ୧୦ ଗ୍ରାମ ପିଛା ୧,୦୯,୧୦୦ ଟଙ୍କାରେ ପହଞ୍ଚିଛି। ସୁନା ମୂଲ୍ୟ ବୃଦ୍ଧି ପାଇବାର ଆଉ ଏକ କାରଣ ହେଉଛି ଫେଡେରାଲ ରିଜର୍ଭ ଚଳିତ ବର୍ଷ ଶେଷ ସୁଦ୍ଧା ସୁନା ହାର ହ୍ରାସ କରିପାରେ। ଫେଡର ପରବର୍ତ୍ତୀ ନୀତି ବୈଠକରେ ୨୫ ବେସିସ୍ ପଏଣ୍ଟ ହ୍ରାସ ପାଇପାରେ। ସେପଟେ ଅନ୍ତର୍ଜାତୀୟ ବଜାରରେ କମେକ୍ସରେ ଡିସେମ୍ବରର ଡେଲିଭରି ପାଇଁ ସୁନାର ଫ୍ୟୁଚର୍ସ ମୂଲ୍ୟ ଆଉନ୍ସ ପିଛା ୩,୬୯୪ ଡଲାରରୁ ଅଧିକ ହୋଇଛି, ଯାହାକି ଏକ ଅଭୂତପୂର୍ବ ସ୍ତର ବୋଲି କୁହାଯାଉଛି। ସ୍ୱର୍ଗର ପାରିଜାତ ଭଳି ଦୁର୍ଲଭ ହେବ ଏ ହଳଦିଆ ହୀରା। ଆଗକୁ ଆହୁରି ବଢିବ ସୁନା ଦର। ସୁନା ଦରକୁ ନେଇ ଆପଣଙ୍କର ମତାମତ କଣ, କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ। ଭିଡିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।